ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଏବେଠୁ ଆରମ୍ଭ ହୋଇଗଲାଣି ଗହଳି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବାରେ ଲାଗିଛି। ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ସହିତ ବର୍ଷ ଆରମ୍ଭରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ପୁରୀରେ ପାଖାପାଖି 4 ଲକ୍ଷ ଭକ୍ତଙ୍କର ଆଗମନ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ନୀତିକାନ୍ତିଠାରୁ ଆରମ୍ଭ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏହା ସହିତ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ସେହିପରି ଆସନ୍ତାକାଲିଠୁ ଟିକେଟ୍ ଦର୍ଶନ ବ୍ୟବସ୍ଥା ଥିବାରୁ ଏଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ସମୁଦ୍ର ସ୍ନାନ ବେଳେ ଅଘଟଣ ଏଡ଼ାଇବା ପାଇଁ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ସମୁଦ୍ର କୂଳ ଏବଂ ମନ୍ଦିରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ନୂଆ ବର୍ଷ 2019। ପୁରୁଣା ବର୍ଷକୁ ବିଦାୟ ଦେବାର ଆଜି ଅନ୍ତିମ ଦିବସ, ତାପରେ ଜିରୋ ଆୱାର। ଆଜି ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିବା ପାଇଁ ପୁରୀ ବେଳାଭୂମିରେ ଥିଲା ବେଶ ଗହଳି ଚହଳି। ଭୋରରୁ ଦର୍ଶନାର୍ଥୀ ଏବଂ ପର୍ଯ୍ୟଟକମାନେ ସମୁଦ୍ର ସ୍ନାନ ସହିତ ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥିଲା, କାରଣ 2018 ଶେଷ ସୂର୍ଯ୍ୟକୁ ଦେଖିବା ପାଇଁ ମଧ୍ୟ, ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମିଥିଲା ପୁରୀ ବେଳାଭୂମିରେ। ସକାଳୁ ସକାଳୁ ସ୍ନାନ କରିବା ସହିତ ସୂର୍ଯ୍ୟୋଦୟ ଦେଖିଥିଲେ ଏବଂ ତାପରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଭକ୍ତ ଏବଂ ପର୍ଯ୍ୟଟକ। ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି, କାରଣ ନୂଆ ବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତ ଶ୍ରୀକ୍ଷେତ୍ର ଆଭିମୁଖ୍ୟ ଯାତ୍ରା କରୁଛି।